ଜୟ ଜଗନ୍ନାଥ। ଯେମିତି ଆପଣ କହିଲେ, ଆମର ପୁରୀରେ ବହୁତ ଗୁଡା ହୋଟେଲ ଅଛି। ନିଶ୍ଚିତ ଭାବରେ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଆଉ ଏଠାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ଆସୁଛନ୍ତି। ବିଶେଷ କରି ରଥଯାତ୍ରା ବେଳେ ତାର ମାତ୍ରା ବହୁତ ବଢିଯିବ। ପୁରୀର ବେଳାଭୂମିରେ ମାତ୍ରାଧିକ ହୋଟେଲ ଅଛନ୍ତି, ଯୋଉଥିରେ କି ଆମେ ଗତ ବର୍ଷ ଠାରୁ ଲାଗି ଲାଗିକିରି ବହୁତ ଲୋକ ଫାୟାର ସେଫ୍ଟି ଆଡପ୍ଟ କଲେଣି। କିନ୍ତୁ ବହୁତ ଜାଗାରେ ବି ତାଙ୍କର ଯେତିକି ରହିବା କଥା ସେ ମାତ୍ରାରେ ସେତିକି ମାତ୍ରାରେ ନାହିଁ। ତ ଏ କ୍ଷେତ୍ରରେ ଆମ ଡିପାର୍ଟମେଣ୍ଟ ବର୍ତ୍ତମାନ ଗୋଟେ ପ୍ରକାରର ରେକି କରିକି ଗୋଟା ମୁଣ୍ଡରୁ ଆରମ୍ଭ କରିକି ତାଙ୍କର ଅଡିଟ୍ କରୁଛି। ଅଡିଟ୍ କଲା ପରେ ତାଙ୍କୁ ନୋଟିସ୍ ଜାରି କରୁଛି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, ପ୍ରତ୍ୟେକ ହୋଟେଲର ଯୋଉ ଓନର ଅଛନ୍ତି ବା ଯୋଉ ମ୍ୟାନେଜମେଣ୍ଟ ଯିଏ ଅଛନ୍ତି, ମ୍ୟାନେଜମେଣ୍ଟରେ ଯୋଉମାନେ ଅଛନ୍ତି, ସେମାନେ ଆଡିକୁଏଟ୍ ଫାୟାର ସେଫ୍ଟି ମେଜର୍ସ ନିଅନ୍ତୁ। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଯୋଉମାନେ ଆସୁଛନ୍ତି ଏଠିକି ପୁରୀକି, ସେମାନେ ଗୋଟେ ଭଲ ଇମ୍ପ୍ରେସନ ନେଇକି ଯାଆନ୍ତୁ। ପ୍ରତ୍ୟେକ ହୋଟେଲକୁ ସେମାନେ ଯେତେବେଳେ ପଶୁଛନ୍ତି, ଦେଖନ୍ତୁ ଯେ ଆମର ଏଠି ଫାୟାର ପ୍ରୋଟେକ୍ସନଟାକୁ ପ୍ରାୟୋରିଟି ଦିଆଯାଉଛି। ଗୋଟେ ନେଗେଟିଭ ମେସେଜ ନ ଯାଉ କିଛି, ସେମିତି ଠାକୁରଙ୍କର ଆଶୀର୍ବାଦରୁ କୌଣସି ପ୍ରକାର ଯେମିତି ଅଘଟଣ ନ ଘଟୁ। କିନ୍ତୁ ଯଦି ଏତେ ମାତ୍ରାରେ କହିଲା ପରେ, 2017 ମସିହାର ରୁଲ ଆସିଲା ପରେ ଅଦ୍ୟାବଧି ଏତେ 9 ବର୍ଷ ପାଖାପାଖି ହେଇଗଲାଣି ଗଲାଣି, ଆ ପରେ ବି ଯଦି ସଚେତନତା ଏତେ କଲା ପରେ ବି ଯଦି ଲୋକ ନ ନେବେ, ତାହେଲେ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ କିଛି ପଦକ୍ଷେପ, ଆକ୍ସନ ନେବା ମୁଡକୁ ଆସିବ। ଏଠି ପ୍ରାୟ 1000ରୁ ଅଧିକା ସଂଖ୍ୟାରେ ହୋଟେଲ, ଲଜିଂ, ଗେଷ୍ଟ ହାଉସ ସାନରୁ ବଡ ହିସାବରେ ଅଛନ୍ତି। ଆମେ ବିଗତ ଜାନୁଆରୀ ମାସ ବେଳକୁ ପ୍ରାୟ 500 ହୋଟେଲକୁ ନୋଟିସ ଜାରି କରିଥିଲୁ। ତା ଦେହରେ ବହୁତ ଲୋକ ତାଙ୍କର ହୋଟେଲରେ ଫାୟାର ଫାଇଟିଂ ସିଷ୍ଟମ ଲଗେଇଲେ। ବର୍ତ୍ତମାନ ଆମେ ଫ୍ରେଶ ଆଉ ଥରେ ରଥଯାତ୍ରାକୁ ଆଖି ଆଗରେ ରଖିକି ଫ୍ରେଶ ଅଡିଟ୍ କରୁଛୁ। ଯୋଉମାନଙ୍କୁ ନୋଟିସ ଜାରି କରାହେଇଥିଲା, ସେମାନେ ପ୍ରକୃତରେ କେତେ ଲଗେଇଲେ, ଆମ ପାଖରେ ସେମିତି କିଛି ରିପୋର୍ଟ ସେମାନେ ଦେଇନାହାନ୍ତି। ଯେହେତୁ ଆମେ ଫ୍ରେଶ ଅଡିଟ୍ କରୁଛୁ ଆଉ ସେଟା ଦେଖିବୁ। ଆଜି ସୁଦ୍ଧା ଆମେ ପ୍ରାୟ 30ରୁ ଅଧିକା ହୋଟେଲକୁ ନୋଟିସ ମଧ୍ୟ ଦେଇଛୁ। ଯୋଉମାନେ କରିଥିଲେ, ଆମର ଯୋଉ ରିକ୍ୱାରମେଣ୍ଟ ରହୁଛି, ସେ ରିକ୍ୱାରମେଣ୍ଟ ହିସାବରେ ସେମାନଙ୍କର ନଥିବା ଯୋଗୁଁ ତାଙ୍କୁ ଆମେ ଆଉ ଥରେ ତାଙ୍କୁ ନୋଟିସ ଜାରି କରିଛୁ। ସେମାନେ ଆଗାମୀ ରଥଯାତ୍ରା ପୂର୍ବରୁ ସବୁ ପ୍ରକାରର ଫାୟାର ସେଫ୍ଟି ବନ୍ଦୋବସ୍ତ କରିବେ। ଆମର 2017 ମସିହା ରୁଲ ଆସିଲା, ରୁଲ ପରେ 19 ମସିହାରେ ଆମେଣ୍ଡମେଣ୍ଟ ହେଲା ଏବଂ ଯୋଉମାନଙ୍କ ହୋଟେଲ ରୁଲର ପରିସରଭୁକ୍ତ ହଉଛି, ସେମାନଙ୍କୁ ଫାୟାର ସେଫ୍ଟିର ଯେତିକ ଆମର ଇନଷ୍ଟଲେସନ୍ସ ରହିଛି, ସେଗୁଡ଼ା ସବୁ ନେବାକୁ ବାଧ୍ୟ ସେମାନେ। ବିନା ଫାୟାର ସେଫ୍ଟି ଇନଷ୍ଟଲେସନରେ କୌଣସି ପ୍ରକାରର ହୋଟେଲ, ସେଇଭଳିଆ ବଡ଼ ଯୋଉ ହୋଟେଲ ଗୁଡାକ ଅଛି, ଚାଲିପାରିବ ନାହିଁ। ଯେମିତିକି ଆପଣ କହିପାରିବେ, 500 ସ୍କୋୟାର ମିଟରରୁ ଅଧିକା ତାଙ୍କର ବିଲ୍ଟଅପ୍ ଏରିଆ ହେଇଥିବ, ଯୋଉଟା 12 ମିଟରରୁ ହାଇଟ୍ ଅଧିକା ହେଇଥିବ, ଷ୍ଟାର କାଟାଗୋରୀର ହେଇଥିବ ବା ସେମାନଙ୍କର ଆସେମ୍ବଲି ହଲ୍ ଟାଇପର ତା ଭିତରେ କିଛି ଥିବ, ଯୋଉଠାରେ କି କଂଗ୍ରିଗେସନ ଲୋକ ହଉଥିବେ, କିଛି ଫଙ୍କସନ ବା ଇଭେଣ୍ଟ ହଉଥିବ। ଏଇ ଟାଇପର ଯେତେ ସବୁ ହୋଟେଲ ଅଛି, ସେମାନେ ବାଧ୍ୟ ସେମାନେ ଫାୟାର ସେଫ୍ଟି ନବା ପାଇଁ, ଫାୟାର ସେଫ୍ଟି ସାର୍ଟିଫିକେଟ ଗୋଟେ ଆମେ କହିପାରିବା, ଏବଂ ଇନଷ୍ଟଲେସନ୍ସ ରହିବାକୁ ବାଧ୍ୟ। ଯଦି ସେମାନେ ନ ନେବେ, ଆମେ ଏତେ ଥର କହିଲୁଣି, ସରକାର ନିୟମ କଲେଣି, ଜନସଚେତନତା ବହୁତ ବୃଦ୍ଧି ପାଇଲାଣି, ଆ ପରେ ବି ଯୋଉମାନେ ନ ନେବେ, ସେମାନେ ଜାଣିଶୁଣି ଚେଇଁକି ଶୋଇଲା ଭଳିଆ ହବ। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ। ନିଶ୍ଚିତ ଭାବରେ ଯୋଉମାନେ ହୋମ ଷ୍ଟେ କରୁଛନ୍ତି, ଆମର ପୁରୀ ଯେହେତୁ ପୁରୁଣା ସହର, ସେଠାରେ ଗାଡି ଯିବା ଆସିବା କରିବାକୁ ମୁସ୍କିଲ ଅଛି। ମନ୍ଦିର ଚତୁର୍ପାର୍ଶ୍ୱ ଯୋଉ ଛୋଟ ଯୋଉ ଅଞ୍ଚଳ ଗୁଡାକ ଅଛି, ଗଳି ରାସ୍ତା ଅଛି, ସେଠି ସେମାନେ ତାଙ୍କ ଘର ଭିତରେ ଇୟରଲି ଡିଟେକ୍ସନ ସିଷ୍ଟମ ଲଗାନ୍ତୁ। ଯେତେବେଳେ ଧୂଆଁ ହଉ ହଉ ସେ ଜଣା ପଡିଯିବ। ତା ସହିତ ଫାୟାର ସପ୍ରେସନ ସିଷ୍ଟମ, ଯୋଉଟା ବେସିକ ଫାୟାର ଫାଇଟିଂ ସିଷ୍ଟମ ଗୁଡାକ ଲଗେଇବା କଥା, ସେମାନେ ଲଗାନ୍ତୁ।
ଆଜ୍ଞା ଦେଖନ୍ତୁ, ପର୍ଯ୍ୟଟକର ସୁରକ୍ଷା ହେଲା ଫାୟାର ସୁରକ୍ଷା। ଫାୟାର ସେଫ୍ଟିଟା ଯଦି ଆମେ ନ ରଖିବା, ତାହେଲେ ପର୍ଯ୍ୟଟକକୁ ସୁରକ୍ଷା ଦେଇପାରିବାନି। ପ୍ରଥମ ହୋଟେଲର ପ୍ରାଥମିକତା ହେଲା ଫାୟାର ସେଫ୍ଟି। ଆମେ ନିଜେ ନିଜ ବିଲ୍ଡିଂ ଏବଂ ନିଜ ପରିବାରକୁ ସୁରକ୍ଷିତ ଦେବା ସହ କଷ୍ଟମରଟାକୁ ସୁରକ୍ଷିତ ଦେବା। ସେଇଟା ଯଦି ନ ହେବ, ଆଉ ଫାୟାର ସେଫ୍ଟି ବାଲା 10, ଏବେ ବର୍ତ୍ତମାନ ଦେଖୁଛୁ ରଥଯାତ୍ରା ଆସୁଛି, ଦେବସ୍ନାନ ପୂର୍ଣ୍ଣିମା ଆସୁଛି, ତାକୁ ଲକ୍ଷ୍ୟ ରଖିକି ବହୁତ ଲୋକଙ୍କ ସମାଗମ ହେବ ପୁରୀରେ। ତାକୁ ଲକ୍ଷ୍ୟ କରି ଆମେ ହୋଟେଲ ଗୁଡ଼ାକ ନୋଟିସ୍ କରିଦେବା, ନୋଟିସ୍ ବାଟରେ ନୋଟିସ୍ ରହିଯିବ, କିଛି ଲାଭ ହେବନି। ତେଣୁ ସେମାନେ କାର୍ଯ୍ୟକାରୀ କେମିତି ଦର ହେବ, ସେମାନେ କେମିତି ଫାୟାର ସେଫ୍ଟିର ଏନ୍ଓସି ନେଇପାରିବେ, ତାର ଯେତେକ ସବୁ କ୍ରାଇଟେରିଆ ଅଛି ସବୁ ଲଗେଇ ପାରିବେ, ତା ଫଳରେ ଆମେ ଟୁରିଷ୍ଟମାନଙ୍କୁ ସେଫ୍ଟି ଦେଇପାରିବା। ସେଇଟା ପ୍ରଥମେ ଫାୟାର ଡିପାର୍ଟମେଣ୍ଟ ବାଲା ଏବଂ ଜିଲ୍ଲା ପ୍ରଶାସନ ନଜର ରଖିବା ଦରକାର। ଖାଲି ଏଇ ପର୍ବପର୍ବାଣି ଦେଖିଦେବା, ନୋଟିସ୍ କରିଦେବା, ସେଇଟା ନୋଟିସ୍ ନୋଟିସ୍ରେ ରହିଯାଉଛି, ସେଟା ଠିକ୍ ଜିନିଷ ନୁହେଁ। ତାପରେ ଆଉ ଗୋଟେ ବି ଆମେ ଲୋକମାନଙ୍କୁ ଆୱାରନେସ୍ କରିବା ଦରକାର। ଯେହେତୁ ଆପଣମାନଙ୍କର ହୋଟେଲ ବହୁତ ସଂଖ୍ୟକ ପୁରୀରେ ଅଛି, ଜଗନ୍ନାଥ ଧାମ ହେଲା ଚାରିଧାମ ଭିତରେ ଅନ୍ୟତମ ଧାମ, ବହୁତ ଟୁରିଷ୍ଟ ଫ୍ଲୋ ପ୍ରତିବର୍ଷ ତୁଳନାରେ ବଢ଼ୁଛି। ତାକୁ ଲକ୍ଷ୍ୟ ରଖିକି ସବୁ ହୋଟେଲ ସଂଖ୍ୟା ବି ବଢ଼ୁଛି।
ହୋଟେଲରେ ବି ସେମିତି ଫାୟାର ସେଫ୍ଟିର ସରଞ୍ଜାମ ଯେଉଁଗୁଡ଼ା ସବୁ ଅଛି, କ୍ରାଇଟେରିଆ ଗଭର୍ଣ୍ଣମେଣ୍ଟର, ତାକୁ ମାନିକି କରିବା ଦରକାର। ତାକୁ ଚାହିଁକି ଦେଖିବେ, ଯଦି ଆପଣଙ୍କର କେତେ ଗୁଡ଼ିଏ ହୋଟେଲ ଦେଖିବେ, ତାଙ୍କର ସବୁ ପ୍ଲାନ୍ ନାହିଁ, ପିକେଟି ପ୍ଲାନ୍। ସେଠି କ'ଣ ହେଉଛି, ସେମାନେ ଫାୟାର ଏନ୍ଓସି ଦେଇପାରିବେନି। ଫାୟାର ଏନ୍ଓସି ଯଦି ଆପଣ ଆପ୍ଲାଏ କରିବାକୁ ଯିବେ, ପ୍ରଥମେ ହେଲା ତାର ପ୍ଲାନ୍ଟା, ପ୍ଲାନ୍ ନଥିଲେ ଦେଉନି। ତ ସେଠି ଆପଣ 2025 ମାର୍ଚ୍ଚ ମାସରେ ଗୋଟେ ଆମେଣ୍ଡମେଣ୍ଟ ଗଭର୍ଣ୍ଣମେଣ୍ଟ କଲା, ଯେଉଁମାନଙ୍କର ଫାୟାର ସେଫ୍ଟି ଲାଇସେନ୍ସ ନେବା ପାଇଁ ଚାହୁଁଛନ୍ତି, 2017 ପୂର୍ବରୁ ତାଙ୍କର ବିଲ୍ଡିଂ ଅଛି କିନ୍ତୁ ପ୍ଲାନ୍ କରିନାହାନ୍ତି, ତାହେଲେ ତାଙ୍କ ପାଇଁ ଗୋଟେ ରିଲାକ୍ସେସନ୍ ଅଛି। ତା ସ୍କିମ୍ ଅନୁସାରେ ଆପଣ ବି ଫାୟାର ସେଫ୍ଟି ନେଇପାରିବେ। ତେଣୁ ଆପଣ କିଛି ଅସୁବିଧା ହେଲାନି। ତେଣୁ ଆମେ ସେଇ ସୁଯୋଗକୁ କାହିଁ ହାତଛଡ଼ା କରିବା? ତେଣୁ ପ୍ରତ୍ୟେକ ହୋଟେଲ ଭାଇମାନେ ସମସ୍ତେ ଫାୟାର ସେଫ୍ଟି ନିଅନ୍ତୁ। ଆମର ନିଜର ବିଲ୍ଡିଂ ଏବଂ ନିଜର ଷ୍ଟାଫ୍ ମାନେ ନିଜର ଘର ସୁରକ୍ଷିତ ହେବା ସହ ଆମେ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଦେଇପାରିବା।